ଆଜି ଆମେ ଗୋଟିଏ ଟି ଟାଇମ୍ ସ୍ନାକ୍ସ ବନେଇବା। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏହି ସ୍ନାକ୍ସ ବନେଇବା ପାଇଁ ପ୍ରଥମେ ଗୋଟିଏ ପ୍ୟାନ୍ରେ 2 କପ୍ ମଖାନା ନେଇଯିବେ। ମଖାନାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଦେବେ। ମଖାନାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖିପାରୁଥିବେ, ଏଠି ଆମର ମଖାନା ଭଲସେ ଭାଜି ହେଇଗଲାଣି। ଏଇଟା ପୁରା କ୍ରିସ୍ପି ହେଇଗଲାଣି। ତ ହାତରେ ଏମିତି ଗୋଟେ ମଖାନା ନେବେ, ତାକୁ ଏମିତି ପୁରା ଚୁନା କରିକି ଦେଖିବେ। ଯଦି ଏଇଟା ପୁରା ଭଲସେ ଭାଙ୍ଗି ହେଉଥିବ, ଚୁନା ହେଇଯାଉଥିବ, ତାହେଲେ ଜାଣିବେ ଯେ ଏଇଟା ଭଲସେ ଭାଜି ହେଇଗଲା। ଆକୁ ସାଇଡ଼୍ କରିନେବେ। ତାପରେ ସେହି ସେମ୍ ପ୍ୟାନ୍ରେ 2 କପ୍ ଚୁଡ଼ା ନେଇଯିବେ। ଚୁଡ଼ାକୁ ମଧ୍ୟ ଲୋ ଫ୍ଲେମ୍ରେ ରଖିକି ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ ଚୁଡ଼ା ପୋଡ଼ିଯିବ, ପିତା ଲାଗିବ, ଚୁଡ଼ା ଟେଷ୍ଟ ଭଲ ଲାଗିବନି। ଦେଖିପାରୁଥିବେ, ଏଇଟା ଟିକେ ଭାଜି ହେଇଗଲାଣି, ଏହାର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଆଉ ଚୁଡ଼ାକୁ ମଧ୍ୟ ଏମିତି ହାତରେ ନେଇକି ଭଲସେ ଏମିତି ତାକୁ ଘଷି ନେବେ। ଯଦି ହାତରେ ଏଇଟା ଚୁନା ହେଇଯାଉଥିବ, ଜାଣିବେ ଯେ ଚୁଡ଼ା ଏଠି ଭାଜି ହେଇଗଲା। ଚୁଡ଼ାକୁ ଆମେ ସାଇଡ଼୍ କରିନେବା। ସେହି ସେମ୍ ପ୍ୟାନ୍ରେ କିଛି ତେଲ ଦେଇକି ଗରମ କରିନେବା। ସେଥିରେ କିଛି ଚିନା ବାଦାମକୁ ଦେଇକି ଅଳ୍ପ ଟିକେ ପ୍ରଥମେ ଭାଜି ନେବା। ତାପରେ ସେଥିରେ ଆମେ ଅଲମଣ୍ଡସ୍ ପକାଇବା। ମୁଁ ଏଠି ହାଫ୍ କପ୍ ଅଲମଣ୍ଡସ୍ ନେଇଛି। ଅଲମଣ୍ଡସ୍ ମଧ୍ୟ ଦେଇକିନି ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଚିନାବାଦାମ ଆଉ ଅଲମଣ୍ଡସ୍ ଟିକେ ଭାଜି ହେଇକି ଆସିଲା ପରେ ତାପରେ ଯାଇକିନି କାଜୁ ହାଫ୍ କପ୍ ପକାଇଦେବେ, କାରଣ କାଜୁକୁ ଭାଜିବା ପାଇଁ କମ୍ ଟାଇମ୍ ଲାଗିଥାଏ। ଏହି ସବୁ ଜିନିଷକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଦେଖିପାରୁଥିବେ, ଏଇଟା ଟିକେ ଭାଜି ହେଇକି ଆସିଲାଣି। ତାପରେ ଏଥିରେ ଆମେ ପକାଇ ନେବା ଭୃସଙ୍ଗ ପତ୍ର। ଢେର ସାରା ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ରକୁ ପକାଇ ଟିକେ ଭାଜି ନେବେ। ଭୃସଙ୍ଗ ପତ୍ରରେ ଏହି ସ୍ନାକ୍ସର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଆମେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଚାଟ୍ ମସଲା ପକାଇ ନେବା। ଏହାକୁ ମଧ୍ୟ ଭଲସେ ଭାଜି ନେବା। 30 ସେକେଣ୍ଡ ପାଇଁ ମସଲାକୁ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାପରେ ଏଥିରେ ଆମେ ପକାଇ ନେବା ଯେଉଁ ଭାଜିକି ରଖିଥିଲେ ଚୁଡ଼ା ଆଉ ମଖାନା। ତାପରେ ଏଥିରେ ଆମେ ପକାଇ ନେବା 2 କପ୍ ମୁଢ଼ି। ସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ ରଖିକି ମିକ୍ସ କରି କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖିପାରୁଥିବେ, ଏଇଟା ଭଲସେ ମିକ୍ସ ହେଇଗଲା। ତ ଏଠି ଆମର ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତ ଆକୁ ଆମେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି 15 ଦିନ ପର୍ଯ୍ୟନ୍ତ ରଖିକି ଆରାମସେ ଖାଇପାରିବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.